ସେ ରୋଗ ଯେମିତି ନ ବ୍ୟାପେ, ଅନ୍ୟ କୌଣସି ନିରୀହ ଲୋକକୁ ନ ବ୍ୟାପେ, ଅନୁସନ୍ଧାନ ଦରକାର, ଇନକ୍ୱାରି ହେବା ଦରକାର। ମେଡ଼ିକାଲ ଟିମ୍ ତୁରନ୍ତ ହସ୍ତକ୍ଷେପ କରି ଇନକ୍ୱାରି କରି ତାର ଟ୍ରିଟମେଣ୍ଟ କରୁ ଏବଂ କେଉଁଠୁ ଆସିଛି ସେ ରୋଗ ଅନୁସନ୍ଧାନ କରୁ, ସଜାଗ କରୁ। ତାର ମୁଁ ରେଡ଼ି ଅଛି। ଆଉ ସେ 25 ବର୍ଷ କ'ଣ କରୁଥିଲେ? ଆରେ କ'ଣ କରୁଥିଲେ ବିଜେଡ଼ି ବାଲା? 24 ବର୍ଷ ଶାସନରେ ରହିଲ। ଆମ ଦାବିକୁ ଦେଖି ତମେ ପଳେଇ ଯାଇଛ। ଆମର ଦାବି 3 ମାସ ହେଲା ଭକ୍ତ ଦାସଙ୍କ ନେତୃତ୍ୱରେ ଓବିସି ଦାବି 27%, ତାକୁ ଦେଖି କାଲି ମାଡ଼ି ଯାଇଛ। ପାୱାର ଥିଲା ବେଳେ କହିଲନି। ଅଲାଜୁକ। ସେ ରୋଗ ଯେମିତି ନ ବ୍ୟାପେ, ଅନ୍ୟ କୌଣସି ନିରୀହ ଲୋକକୁ ନ ବ୍ୟାପେ, ଅନୁସନ୍ଧାନ ଦରକାର, ଇନକ୍ୱାରି ହେବା ଦରକାର। ମେଡ଼ିକାଲ ଟିମ୍ ତୁରନ୍ତ ହସ୍ତକ୍ଷେପ କରି ଇନକ୍ୱାରି କରି ତାର ଟ୍ରିଟମେଣ୍ଟ କରୁ ଏବଂ କେଉଁଠୁ ଆସିଛି ସେ ରୋଗ ଅନୁସନ୍ଧାନ କରୁ, ସଜାଗ କରୁ। ତାର ମୁଁ ରେଡ଼ି ଅଛି। ତାଙ୍କର 6% ଅଛି। ଯେତେ ଶିକ୍ଷିତ ବ୍ରାହ୍ମଣ, ଯେତେ ଶିକ୍ଷିତ କରଣ, ଯେତେ ଦେଖିବ ଉପର ଲେବୁଲ, ଯେତେ IAS ଦେଖିବୁ କରଣ, ଯେତେ IAS ଦେଖିବୁ IPS ବ୍ରାହ୍ମଣ। ଆମର କାଁ ଭାଁ ଗୋଟେ OBC କେତେବେଳେ କେଉଁଠି ହେଇପାଇଛି? ତାଙ୍କର 6% ଅଛି, 10% ତାଙ୍କୁ ଦିଆଯାଉଛି ପୁରା ସର୍ବଭାରତୀୟ ସ୍ତରରେ ଏବଂ 27% ସାରା ଇଣ୍ଡିଆରେ ଦିଆଯାଉଛି ଚାକିରି କ୍ଷେତ୍ରରେ, ଆଡ଼ମିସନ୍ କ୍ଷେତ୍ରରେ, ଯୋଜନା କ୍ଷେତ୍ରରେ ନେଇଯାଉଛନ୍ତି। ତେଣୁ 20 ଆମେ ଅଧିକା ମାଗୁନୁ, ଆମେ ଗଣତିରେ 27% ଆମକୁ OBC ଦେଇଦିଅ, ଏ ଆମର ଦାବି। ନା, ଆମେ 27 OBC 27%, ଚାକିରିରେ ଏବେ 27% ଦିଅ, ଆଡ଼ମିସନରେ ଦିଅ। 11% ଧପେଇ ଦେବା ପାଇଁ ଯେଉଁ ବସିଛ, 27% ଦିଅ, ଇଞ୍ଜିନିୟରିଂରେ ଦିଅ, ମେଡ଼ିକାଲରେ ଦିଅ, ଟେକ୍ନିସିଆନରେ ଦିଅ, ଚାକିରିରେ ଦିଅ। ଭାରତ ସରକାର ଓଡ଼ିଶା ସେ ଯେଉଁ ଯୋଜନା କରିଛନ୍ତି, 27% ଦିଅ OBCକି, ଆମର ଦାବି। ଭକ୍ତ ଦାସକୁ ଧନ୍ୟବାଦ। ଆଜି 10ଟାଠୁ ଆମେ କାଲି 10ଟା ପର୍ଯ୍ୟନ୍ତ ଅନଶନରେ ବସିଥିଲୁ। ଏଇନା ମୁଁ ସେଠି ବସିକି। ଆଉ ସେ 25 ବର୍ଷ କ'ଣ କରୁଥିଲେ? ଆରେ କ'ଣ କରୁଥିଲେ ବିଜେଡ଼ି ବାଲା? 24 ବର୍ଷ ଶାସନରେ ରହିଲ। ଆମ ଦାବିକୁ ଦେଖି ତମେ ପଳେଇ ଯାଇଛ। ଆମର ଦାବି 3 ମାସ ହେଲା ଭକ୍ତ ଦାସଙ୍କ ନେତୃତ୍ୱରେ OBC ଦାବି 27%, ତାକୁ ଦେଖି କାଲି ମାଡ଼ି ଯାଇଛ। ପାୱାର ଥିଲା ବେଳେ କହିଲନି। ଅଲାଜୁକ। ଏ କିଛି ନୁହଁ, ଖାଲି କମର୍ସ ଆର୍ଟସ ଏ ପାସ୍ କରିକି ଘରେ ବସିଛନ୍ତି, ଚାକିରି ନାହିଁ ବାକିରି ନାହିଁ। ମେଡ଼ିକାଲ ଦିଅ। କିଏ ମୋହନ ନ ମାନିଲେ ଆମେ ଗାଁ ଗହଳିକୁ ଯିବୁ, ୱାର୍ଡ଼କୁ ଯିବୁ, ପଞ୍ଚାୟତକୁ ଯିବୁ, ସବଡିଭିଜନକୁ ଯିବୁ, ରାଜ୍ୟସ୍ତରୀୟ କରିବୁ। ରାହୁଲ ଗାନ୍ଧୀକି ଆଣିକିରି 2 ଲକ୍ଷ ଲୋକ ଭୁବନେଶ୍ୱରରେ ଗଦେଇ ବିରାଟ ଘେରାଉ କରିବୁ ମୋହନ ମାଝୀ।